ବୁଦ୍ଧି ଦୁନିଆରେ କେତେ ବଡ଼ ଜିନିଷ, ଏହି ବ୍ୟକ୍ତି ଜଣକ ଆଜି ପ୍ରମାଣ କରିଦେଲେ। ଦେଖୁନାହାନ୍ତି, ଟିକେ ବୁଲଉଛନ୍ତି ଆଉ ଧଡ଼କିନି ଶୋଇପଡ଼ୁଛନ୍ତି, ବୁଲଉଛନ୍ତି, ଶୋଇପଡ଼ୁଛନ୍ତି। ମଣିଷ ଯେ ଏମିତି ଦିନେ ବୁଦ୍ଧିକୁ ବ୍ୟବହାର କରିବ, ତାହା କିଏ ଜାଣିଥିଲା? ଆଜି ଆଇନଷ୍ଟାଇନ ବଞ୍ଚିଥିଲେ ଏ ବ୍ୟକ୍ତିଙ୍କ ବୁଦ୍ଧିକୁ ଦେଖି ହସି ହସି ମରିଯାଇଥାନ୍ତେ। ଭଲ ହେଇଛି ଆଜି ସେ ନାହାନ୍ତି। କରେଣ୍ଟ ନାହିଁ ବୋଲି ଫ୍ୟାନ୍ ଚାଲୁନି ସତ, ହେଲେ ବୁଦ୍ଧି ଏମିତି ଚାଲିବ ମଣିଷର କିଏ ଜାଣିଥିଲା? ଏ ଭିଡ଼ିଓ ଭାଇରାଲ ହେଲା ପରେ ଏବେ ଆମେ ଟିକେ ଜାଣୁଛୁ, ଆପଣ ବି ଦେଖୁଛନ୍ତି। ଟିକେ ବୁଲଉଛନ୍ତି ଆଉ ଟିକେ ଶୋଇପଡ଼ୁଛନ୍ତି। ଟିକେ ଟିକେ ଇଏ କେମିତି ନିଦ କେମିତି ଆସୁଛି, ସେ ଭାଇ ନିଜେ ଜାଣିଥିବେ। କ'ଣ ହେଉଛି ଟିକେ ଦେଖୁନାହାନ୍ତି। ଓହୋ, ବୁଲେଇଲେ, ଆଉଥରେ ଯାଇ ସଙ୍ଗେ ସଙ୍ଗେ ଶୋଇପଡ଼ିଲେ। ବୁଲେଇଲେ, ଶୋଇଲେ, ବୁଲେଇଲେ, ଶୋଇଲେ। 8 ଘଣ୍ଟା ପର୍ଯ୍ୟନ୍ତ କ'ଣ ଏମିତି କରିହେବ? କିଏ ଜାଣିଛି, ସତକୁ ସତ ଯଦି 8 ଘଣ୍ଟା ବି କରିଥିବେ। ବଡ଼ ଲୋକଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ହସ ତ ଲାଗୁଥିବ। ଆଉ ଯଦି ଛୋଟ ଛୋଟ ପିଲା ଆଜିକାର ଦେଖିବେ, ଏ ଦୃଶ୍ୟ ଦେଖି ଯାହା ଶିଖିବେ ଆଜ୍ଞା, ତାହା ଭାରି ବିପଦ। ଦୁନିଆ ବହୁତ ପଛରେ ରହିଯିବ। ତେବେ ଭିଡ଼ିଓଟି ଏବେ ଖୁବ୍ ଜୋରରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଯେତିକି ସିରିୟସରେ ଆମେ କହୁଛୁ, କଥାଟି ଆକ୍ଚୁଆଲି ତାଠୁ ବହୁତ ମଜାଦାର କଥା। କିନ୍ତୁ ଘଟଣାଟି ଯଦି ସତ ହୋଇଥିବ ଯେ ବ୍ୟକ୍ତି ଜଣକ ସିରିୟସ୍ ଭାବେ ଟିକେ ପବନ ହେଲେ ଶୋଇପଡ଼ିବେ, ଆଉ ପବନ ହେବା ପାଇଁ ଯଦି ଏଭଳି ଫ୍ୟାନ୍ଟିକୁ ଟିକେ ଟିକେ ବୁଲାଇ ଶୋଉଛନ୍ତି, ଏମିତି କ'ଣ ଫ୍ୟାନ୍କୁ ବୁଲାଇ କାହାକୁ ନିଦ ଆସିଲାଣି? କରେଣ୍ଟ ନାହିଁ ମାନୁଛୁ, କରେଣ୍ଟ ନାହିଁ ବୋଲି ଏମିତି ଫ୍ୟାନ୍କୁ ବୁଲାଇ ଶୋଇପାରିବେ ଆପଣ? କିନ୍ତୁ ଏ ବ୍ୟକ୍ତି ଜଣକ ଶୋଇଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଅନେକ ଜଣ ଅନେକ ପ୍ରକାର କମେଣ୍ଟ ଦେଉଛନ୍ତି। ତାହେଲେ ଏ ଭିଡ଼ିଓଟି ଦେଖି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Odisha Bhaskar.